କଙ୍କଡ଼ାକୁ ଏହିଭଳି ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ମୁଁ ଆଜି ଆପଣମାନଙ୍କ ସହ କଙ୍କଡ଼ାର ଏହି ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ, ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କ ସହ କଙ୍କଡ଼ାର ଝୋଳ ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି କଙ୍କଡ଼ାର ରେସିପିଟି ବନେଇବା ପାଇଁ ମୁଁ ନେଇ ନେଇଛି ଏଠି କଙ୍କଡ଼ା। ଏଠି ମୁଁ 500 ଗ୍ରାମ ଟାଇପ୍ର ତିନୋଟି କଙ୍କଡ଼ା ନେଇ ନେଇଛି। ଦେଖିଥିବେ, ବେଶୀ ବଡ଼ ନାହିଁ, ଏଇଭଳି ମିଡ଼ିୟମ୍ ସାଇଜ୍ର କଙ୍କଡ଼ାକୁ ନେଇ ନେଇଛି। ୟାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଦେନ୍ ସେଥିରେ ଏବେ ଲୁଣ ଆଉ ହଳଦୀ ଗୁଣ୍ଡକୁ ମିକ୍ସ କରିନେବା। କଙ୍କଡ଼ାଟିକୁ ମୁଁ ଏଠି କ୍ଲିନ୍ କରିନି, ଏଠି ମୁଁ ମାର୍କେଟରୁ ଆଣିଥିଲି, ସେଇଠି କ୍ଲିନ୍ କରିଦେଇଛନ୍ତି କଙ୍କଡ଼ାଟିକୁ ଏଇଭଳି ସୁନ୍ଦର ଭାବରେ। ମୁଁ ଏଠି ଭଲ ଭାବରେ ଏଠି ମୁଁ ମିକ୍ସ କରି ନେଉଛି। ଦେଖିପାରୁଥିବେ, ଲୁଣ ହଳଦୀରେ ମୁଁ ଭଲ ଭାବରେ ଏହାକୁ ମିକ୍ସ କରି ନେଇଛି। ଚାଲନ୍ତୁ ଏବେ ମସଲାଟି ପ୍ରିପେୟାର କରିନେବା। କଙ୍କଡ଼ା ପାଇଁ ଏଠି ମୁଁ 2ଟି ରସୁଣ, ଏଠି 1 ଇଞ୍ଚ ଟାଇପ୍ ଅଦା, ଏଠି 2ରୁ 3ଟି ପିଆଜକୁ ମୁଁ ଏଇଭଳି ଚପ୍ କରିକି କାଟି ନେଇଛି। ଦେନ୍ ତାକୁ ମୁଁ ଏଇଭଳି ବ୍ଲେଣ୍ଡ କରି ନେଇଛି ମିକ୍ସିଂ ଜାର୍ରେ। ଏବେ ଚାଲନ୍ତୁ କଙ୍କଡ଼ା ଗୁଡ଼ିକୁ ଭାଜିବା ପାଇଁ କଢ଼େଇରେ ତେଲ ଦେଇଦେବା। କଙ୍କଡ଼ା ପାଇଁ ଏଠି ମୁଁ ସୋରିଷ ତେଲରେ ବ୍ୟବହାର କରୁଛି। ତ ସୋରିଷ ତେଲଟି ଭଲ ଭାବରେ ଗରମ ହେଲେ ହିଁ କଙ୍କଡ଼ା ଗୁଡ଼ିକୁ ଆମେ ସେଥିରେ ଆଡ଼୍ କରିଦେବା। ଏଇଭଳି ମୁଁ ଗୋଟେ ଗୋଟେ କଙ୍କଡ଼ା ମୁଁ ଏଥିରେ ଆଡ଼୍ କରିକି ଭାଜି ନେବି। ଯଦି ଆପଣଙ୍କ ପାଖରେ ବଡ଼ କଡ଼େଇରେ ଅଧିକ ତେଲ ଦେବେ, ତ ସେଠିରେ ସବୁତକ କଙ୍କଡ଼ାକୁ ଏକାଥରକ ଆଡ଼୍ କରିକି ସେଥିରେ ଭାଜି ନେବେ ଭଲ ଭାବରେ। ଏଠି କଙ୍କଡ଼ାଟିକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ କୁକ୍ କରିନେବେ। ଏଇଠି କଙ୍କଡ଼ାଟିକୁ ପ୍ରଥମରୁ କିଛି ଗରମ ପାଣିରେ ଧୋଇବାର ଆବଶ୍ୟକ ନାହିଁ। ଏଇଭଳି ଆପଣ କ୍ଲିନ୍ କରିନେବେ ଭଲ ଭାବରେ ନର୍ମାଲ ପାଣିରେ, ଦେନ୍ ତାକୁ ଆପଣ ଏଇଭଳି ଭାଜି ନେବେ। ଏଠି ଦେଖିପାରୁଥିବେ, ମୋର କଙ୍କଡ଼ାଟି ଭଲ ଭାବରେ ଭଜା ହେଇଯାଇଛି। ଏଇଭଳି ମୁଁ ଆଉ ସବୁତକ କଙ୍କଡ଼ା ଗୁଡ଼ିକ ଏଠି ଭାଜି ନେବି। ମୁଁ ଗୋଟେ ଗୋଟେ କରି କଙ୍କଡ଼ା ଦେଉଛି। ଏଠି ଦେଖିପାରୁଥିବେ, ମୋର କଙ୍କଡ଼ାଟି ଭଲ ଭାବରେ ଏଠି ଭଜା ହେଇଯାଇଛି। ତାର କଲର୍ରୁ ହିଁ ଜାଣିପାରୁଥିବେ ଯେ ଏଠି ମୋର ଭଜା ହେଇଛି ଭଲ ଭାବରେ। ଏଇଭଳି କଲର୍ ଆସିଲେ ଆପଣ କଙ୍କଡ଼ା ଗୁଡ଼ିକ ଏଠୁ କାଢ଼ି ନେବେ। ଏଇଟା ମୋର ସବୁତକ କଙ୍କଡ଼ା ଗୁଡ଼ିକ ମୁଁ ସୁନ୍ଦର ଭାବରେ ଏଠି ଭାଜି ନେଇଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ୟାର ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ସେହି ତେଲରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଡାଲଚିନି। ଯଦି ଆପଣଙ୍କ ପାଖରେ ଗୁଜୁରାତି ଥାଏ, ତାହା ଆଡ଼୍ କରିଦେବେ। ଏବେ ସେଥିରେ ମୁଁ ଭୃସୁଙ୍ଗା ପତ୍ର କିଛି ଆଡ଼୍ କରିଦେଉଛି। ଦେନ୍ ସେଥିରେ ମୁଁ ବଟା ମସଲାଟି ଆଡ଼୍ କରିଦେବି। ଏବେ ଭଲ ଭାବରେ ମସଲାଟିକୁ 2ରୁ 3 ମିନିଟ୍ ପାଇଁ ଏହିଭଳି ଫ୍ରାଏ କରି ନେଉଛି। ଏଥିରେ କିଛି ମସଲା ଏବେ ଆଡ଼୍ କରୁନି। ଏହିଭଳି ମୁଁ କିଛି ମିନିଟ୍ ଟାଇମ୍ ପାଇଁ ଏଠି ଫ୍ରାଏ କରିନେବି, ଯାହାଫଳରେ ଦେଖିବେ ମସଲାଟି ଜଲ୍ଦି ଆପଣଙ୍କ ପ୍ରିପେୟାର ହେଇଯିବ। ଏଇଭଳି ଷ୍ଟାଇଲ୍ ଥରେ କଙ୍କଡ଼ାର ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ କେତେ ବଢ଼ିଆ ଲାଗିବ ଆଉ ଭାତ ସରିଯିବ, ଆପଣ ଜାଣି ବି ପାରିବେ ନାହିଁ। ତ ନିଶ୍ଚିତ ଥରେ ଟ୍ରାଏ କରିବେ। ଦେନ୍ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏଠି ମୁଁ କଷି ନେବି। ଟେଷ୍ଟ ଅନୁସାରେ ଆପଣ ଏସବୁକୁ ଆଡ଼୍ କରିନେବେ ନିଜର। ଏବେ ମସଲାଟିକୁ ଆପଣ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବେ। ଏଠି ଯଦି ମସଲାଟି ଆପଣଙ୍କର ତଳ ପଟୁ ଟିକେ ଲାଗିଯାଉଥିବ, ସେଥିରେ ଅଳ୍ପ କିଛି ପାଣି ଦେଇକି ଏଇଭଳି କୁକ୍ କରିନେବେ। ମସଲାଟିକୁ ଭଲ ଭାବରେ ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଏଠି କୁକ୍ କରିବା ଚେଷ୍ଟା କରିବେ। ଦେଖିପାରୁଥିବେ, ତେଲଟି ଏଠି ମସଲାରୁ ଉପରୁ ଭଲ ଭାଜି ହେଇ ଆସିଲାଣି। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା କଙ୍କଡ଼ାଟିକୁ ଏଥିରେ ଆଡ଼୍ କରିଦେବେ। ଏଇଭଳି ମସଲାଟି ଏଠି ମୋର ଭାଜି ଯାଉଛି ପୁରା, ଦେଖିପାରୁଥିବେ ଧରିଲା ମାତ୍ରେ ଖସି ଯାଉଛି। ଏବେ ଆମେ ସେଥିରେ କଙ୍କଡ଼ା ଗୁଡ଼ିକ ସବୁତକ ଆଡ଼୍ କରିଦେବା। ଏହାକୁ ମିକ୍ସ କରିନେବା ଟିକେ ମସଲାରେ। ଏବେ ସେଥିରେ ଟିକେ ପାଣି ଆଡ଼୍ କରିଦେବା, ଯେମିତିକି ଗୋଟେ ଗ୍ଲାସ୍ରୁ ବି ଟିକେ ଅଧିକ ପାଣି ଏଠି ମୁଁ ଆଡ଼୍ କରିଦେଉଛି। ଏଇ ପାଣିଟିକୁ ପୁରା ଶୁଖେଇଦେବା, କଭର୍ କରିକି ଏଇ ପାଣିଟିକୁ ମୁଁ ପୁରା ଶୁଖେଇ ନେବି, ଯାହାଫଳରେ କଙ୍କଡ଼ା ଭିତରେ ଦେଖିବେ ତାର ରସଟିକୁ ପଶିଲେ ହିଁ ତା ଖାଇବାରେ ଭଲ ଲାଗେ। ଯେତିକି ପାଣି ଦେଖିପାରୁଥିବେ, ଟିକେ ଅଧିକ ପାଣି ଦେବେ, ତାକୁ କଭର୍ କରିଦେବେ କିଛି ଟାଇମ୍ ପାଇଁ। କଭର୍ କରିକି ପାଣିଟି ଶୁଖିଲା ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖିପାରୁଥିବେ, ପାଣିଟି ଏଇଠି ମୋର କେତେ ଶୁଖି ଆସିଲାଣି। ଏଇ ପାଣିଟିକୁ ମୁଁ ପୁରା ଭଲ ଭାବରେ ଶୁଖେଇ ନେବି। ପ୍ରଥମେ ଅଧିକ ପାଣି ଦେବେ, ଟିକେ ଟାଇମ୍ ଲାଗିବ। କଙ୍କଡ଼ାର ରେସିପି ଯେହେତୁ ଟିକେ ଟାଇମ୍ ଲାଗିବ।
ତ ଟାଇମ୍ ନେଇକି ଟିକେ ଭଲ ଭାବରେ ଏହାକୁ କୁକ୍ କରିବା ପାଇଁ ଚେଷ୍ଟା କରିବେ। ଏଇଭଳି ଏଠି ଆଞ୍ଚଟିକୁ ହାଇ ରଖିକି ପାଣିଟିକୁ ପୁରା ଶୁଖେଇ ନେବେ, ଯାହାଫଳରେ ଦେଖିବେ କଙ୍କଡ଼ା ଭିତରେ ସେଇ ରସଟି ପଶିଲେ ହିଁ ତାର ଖାଇବାରେ ଭଲ ଲାଗେ ଆଉ ଝୋଳଟି ବି ଟେଷ୍ଟ ସେଇଥିରୁ ହିଁ ଆସେ। ଦେନ୍ ସେଥିରେ ଏବେ ମୁଁ ଧଣିଆ ପତ୍ରଟି ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଥିଲେ ଦେଇଦେବେ, ନହେଲେ ସ୍କିପ୍ କରିନେବେ। ଏବେ ଭଲ ଭାବରେ ମୁଁ ମସଲାରେ କଙ୍କଡ଼ାଟିକୁ ଏଠି କଷି ନେଉଛି। ଏଠି ଦେଖିପାରୁଥିବେ ତେଲଟି ବି ଉପରୁ ଭାସିଲାଣି, ଯାହା ଜାଣିବେ ଯେ ଆପଣଙ୍କ କଙ୍କଡ଼ାର ରେସିପିଟି ଏଇଠି ହେଇ ଆସିଲାଣି। ଏଠି ମୋର ଭଲ ଭାବରେ ପାଣିଟିକୁ ଦେଖିପାରୁଥିବେ ମୁଁ ଶୁଖେଇ ନେଇଛି। ଏବେ ସେଥିରେ ମୁଁ ଦେଇଦେବି ପାଣି। ପାଣିଟି ଆମେ ଝୋଳ ପାଇଁ ପ୍ରସ୍ତୁତ କରିନେବା। ଏଠି କଙ୍କଡ଼ା ଝୋଳ ଯେହେତୁ ବନାଉଛୁ, ସେଥିରେ ଟିକେ ଅଧିକ ପାଣି ନେବା। ଏବେ ସେଥିରେ ଦେଇଦେଉଛି ଗରମ ମସଲା ଗୋଟେ ଚାମଚ। ଦେନ୍ ସେଥିରେ ଟିକେ ଫୁଟି ଆସିଲେ ମୁଁ ଏଠି ଦେଇଦେବି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି କିଚେନ୍ କିଙ୍ଗ ମସଲା ଏଠି ମୁଁ ଆଡ଼୍ କରିଦେବି ଗୋଟେ ଚାମଚ। ଏହା ନିଶ୍ଚିତ ଭାବରେ ଆଡ଼୍ କରିବେ, ଯାହାଦ୍ୱାରା ଦେଖିବେ ତାର ସ୍ମେଲ୍ଟି ବହୁତ ଭଲ ହେବ। ଏଠି ମୁଁ କିଛି ଟାଇମ୍ ପାଇଁ କୁକ୍ କରିନେଇଛି। ଏଠି ମୋର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଝୋଳ। ଯଦି ଭଲ ଲାଗିବ ଆମ ଚ୍ୟାନେଲଟିକୁ ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।